ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ, ତୁମକୁ ଆଜିର ଏହି ବିଜ୍ଞାନ କ୍ଲାସରେ ସୁସ୍ୱାଗତ। ଆଜି ଆମେ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ କିଛି ଆମେ ଆଲୋଚନା କରିବା। ପିଲାମାନେ କହିଲ, ତୁମ ଘରେ ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କୁ ଦେଖିଛ କି? ତୁମ ଘରେ କିମ୍ବା ବାଡ଼ରେ ଦେଖିଥିବ। ସେମାନଙ୍କର ନାମ କହିଲ କ'ଣ ହୋଇଥିବ? ପିମ୍ପୁଡ଼ି, ମଶା, ମାଛି, ଉଇ, ଓଡ଼ିଶ, ଆଉ କ'ଣ ହେଇଥିବ କହିଲ? ଦଶିପୋକ। ଏଇଗୁଡ଼ିକ ଆମେ ଦେଖିଛେ ଓ ଜାଣିଛେ। ଆସ ଏମାନଙ୍କ ବିଷୟରେ, ଏମାନେ କ'ଣ କ୍ଷତି କରନ୍ତି ଆମେ ସେଇ ବିଷୟରେ କିଛି ଜାଣିବା ଓ ଏମାନଙ୍କୁ କ'ଣ କୁହାଯାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଚ୍ଛା ପିଲାମାନେ, ଚିତ୍ର ଦେଖିଲ, ସେହି ଚିତ୍ର ଗୁଡ଼ିକରେ କ'ଣ କ'ଣ ଅଛନ୍ତି ଦେଖିଲ? କେଉଁ କେଉଁ ଜୀବମାନେ ଅଛନ୍ତି ସେମାନଙ୍କର ନାମ କହିଲ। କ'ଣ କିଏ ଅଛନ୍ତି? ଜନ୍ଦା, ଉକୁଣି, ଜୋକ, ଟିଙ୍କ, ଉଇ, ମଶା, ମାଛି, ପ୍ରଜାପତି, ଏମାନେ ସବୁ ଅଛନ୍ତି। ଏମାନଙ୍କୁ ଆମେ କ'ଣ କହୁ? ଏମାନଙ୍କ ମଧ୍ୟରୁ କେଉଁମାନେ ଉଡ଼ିପାରନ୍ତି କହିଲ? ମଶା, ମାଛି, ଆଉ କିଏ ଉଡ଼େ? ପ୍ରଜାପତି, ଆଉ କିଏ ଉଡ଼େ କହିଲ? କଙ୍କି ଏବଂ ଝିଣ୍ଟିକା। ଏହି ଉଡ଼ି ପାରୁଥିବା ଜୀବମାନଙ୍କୁ ଆମେ କ'ଣ କହୁ ଜାଣିଛ କି? କ'ଣ କହୁ? ପତଙ୍ଗ କହୁ। ପତଙ୍ଗମାନେ ପକ୍ଷୀ ଭଳି ଉଡ଼ି ପାରନ୍ତି, କିନ୍ତୁ ଏମାନେ ପକ୍ଷୀ ନୁହନ୍ତି। କେଉଁମାନଙ୍କୁ ପତଙ୍ଗ କହୁ କହିଲେ ହେଲା ଏଥର? ମଶା, ମାଛି, ପ୍ରଜାପତି, ଝିଣ୍ଟିକା, ପଙ୍ଗପାଳ। ଏମାନେ ଉଡ଼ିପାରନ୍ତି, କିନ୍ତୁ ଏମାନେ ପକ୍ଷୀ ନୁହନ୍ତି। ଏମାନଙ୍କୁ ଆମେ ପତଙ୍ଗ କହୁ। ସେହିପରି କହିଲ ପିଲାମାନେ, ଏହି ଜୀବଗୁଡ଼ିକ ମାନଙ୍କ ମଧ୍ୟରୁ କେଉଁମାନେ ଉଡ଼ିପାରନ୍ତି ନାହିଁ? ମଶା ଉଡ଼ିପାରେ, ସେଥିପାଇଁ ମଶା ହେଉଛି ପତଙ୍ଗ। କିନ୍ତୁ କେଉଁମାନେ ଉଡ଼ିପାରନ୍ତି ନାହିଁ କହିଲ? ଉକୁଣି, ହଁ, ଜୋକ, ଦଶିପୋକ, ଟିଙ୍କ, ଏମାନେ ଉଡ଼ିପାରନ୍ତି ନାହିଁ। ଏମାନଙ୍କୁ ଆମେ କ'ଣ କହୁ? କୀଟ କହୁ। ଆଚ୍ଛା ପିଲାମାନେ, ତୁମେ ତ କୀଟ ଓ ପତଙ୍ଗ ବିଷୟରେ ଜାଣିଲ। ଏହି କୀଟ ପତଙ୍ଗମାନେ ଆମର କ'ଣ ଅସୁବିଧା କରନ୍ତି ସେ ବିଷୟରେ ଆମେ କିଛି ଜାଣିବା। ପିଲାମାନେ, ମଶା ଆମ ଶରୀରରୁ ରକ୍ତ ଶୋଷିନିଏ। ରକ୍ତ ଶୋଷିନିଏ, ଆଉ କ'ଣ କରେ ଜାଣିଛ ତ ଆମକୁ? ମଶା ଦ୍ୱାରା ଆମକୁ ମ୍ୟାଲେରିଆ ହୁଏ, ଡେଙ୍ଗୁ ଜ୍ୱର ଏସବୁ ହୁଏ ନା? ସେହିପରି ମାଛି କ'ଣ କରେ? ଆମ ଖାଦ୍ୟ ପଦାର୍ଥରେ ବସି ଆମକୁ ରୋଗ ସୃଷ୍ଟି କରେ। ଉକୁଣି ଆମ ମୁଣ୍ଡରେ ଘା କରେ, ଆମ ରକ୍ତ ମଧ୍ୟ ଶୋଷି ନିଏ। ଟିଙ୍କ କ'ଣ କରେ? ଟିଙ୍କ ଗାଈ ଓ କୁକୁରମାନଙ୍କ ଦେହରେ ବସି ସେମାନଙ୍କର ରକ୍ତ ଶୋଷି ନରି ସେମାନଙ୍କୁ ମଧ୍ୟ ଘା କରେ। ଦଶିପୋକ, ଆମ ପେଟରେ ଥିବା ଦଶିପୋକ ଯଦି ରହିବ ଆମ ପେଟ ଖରାପ ହେବ, ଆମର ମଧ୍ୟ ଦେହରେ ରୋଗ ହେବ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଲ କୀଟ ପତଙ୍ଗମାନେ ଆମର କ'ଣ ରୋଗ କରୁଛନ୍ତି। ଆଚ୍ଛା, ତୁମ ଘରେ ଦେଖିଥିବ ପରିବା ଗୁଡ଼ିକ ଦେଖିଥିବ, ବାଇଗଣ, ଭେଣ୍ଡି, ଏମାନଙ୍କରେ ପୋକ ଥାଏ ନା? ସେହିଭଳି କେଉଁ ପରିବାରେ ପୋକ ଥାଏ କହିଲ? କେଉଁଥିରେ ଥାଏ ଜାଣିଛ ନା? କଲରା, ଫୁଲକୋବି, ଭେଣ୍ଡି, ବାଇଗଣ, ଝୁଡ଼ୁଙ୍ଗ ଏବଂ ବିନ୍ସରେ ମଧ୍ୟ ପୋକ ଥାଏ। ଆଚ୍ଛା ପିଲାମାନେ, ଆମେ ତ ବହୁତ ବିଷୟରେ ଜାଣିଲେ, କୀଟ ପତଙ୍ଗମାନେ ଆମେ କ'ଣ କରନ୍ତି, କାହାକୁ କୀଟ କୁହାଯାଏ, କାହାକୁ ପତଙ୍ଗ କୁହାଯାଏ। ଏବେ ଆମେ ଅନାବନା ଉଦ୍ଭିଦ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ତ ଜାଣିଥିବ ପୃଥିବୀରେ ବହୁତ ଗୁଡ଼ିଏ ବୃକ୍ଷ ଅଛନ୍ତି, ବହୁତ ଗୁଡ଼ିଏ ଉଦ୍ଭିଦ ଅଛନ୍ତି। ସେଗୁଡ଼ିକ ସମସ୍ତେ ଆମର ଉପକାର କରନ୍ତି, କିନ୍ତୁ କେତେକ ପରିବେଶରେ ସେମାନେ ଯେଉଁ ସୃଷ୍ଟି ହୋଇ ରହନ୍ତି ସେ ଆମକୁ ଅପକାରରେ ପକାଏ। ଆଚ୍ଛା ପିଲାମାନେ, ଧାନ ଗଛରେ ହେଉଥିବା ଘାସ ସୁଆଁ ଏବଂ ବାଳୁଙ୍ଗା ହୋଇ ଧାନ ଫସଲକୁ କମେଇ ଦିଏ। ମୁଗରେ ମଧ୍ୟ ଏହି ଘାସ ଓ ବାଳୁଙ୍ଗା ହୋଇ ମୁଗର ଫସଲ ମଧ୍ୟ ଆମକୁ କମ୍ କରିଦିଏ। ଏଗୁଡ଼ିକ ଉପାଡ଼ିବା ପାଇଁ ମଧ୍ୟ ଆମକୁ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। ଆଉ ଗୋଟିଏ ଗଛ ଜାଣିଥିବ, ନିର୍ମୂଳି। ସେଇଟା ଅନ୍ୟ ଗଛ ଉପରେ ଲତା ଭଳିଆ ମାଡ଼ି ଚାଲେ। ଅନ୍ୟ ଗଛ ଉପରେ ମାଡ଼ି ଚାଲିଲେ ସେଇ ଗଛଟାର ଯାହା ଖାଦ୍ୟ ସେ କରିଥିବ ସେ ନିଜେ ଖାଇଦେଇ ସେ ଗଛଟାକୁ ବଢ଼ିବାରେ ସାହାଯ୍ୟ ବିଲକୁଲ କରେ ନାହିଁ। ଆଉ ଗୋଟିଏ ଉଦ୍ଭିଦ ଅଛି ଯାହାର ନାଁ ହେଉଛି ଗାଜର ଘାସ ଓ ମୁଥା। ସେମାନେ ଆମର କେବେ ହେଲେ ଉପକାର କରିନଥାନ୍ତି। ଏବଂ ତୁମେ ଜାଣିଥିବ ପୋଖରୀ ଗୁଡ଼ିକରେ ଦଳ ଥିବ, ଚିଙ୍ଗୁଡ଼ିଆ ଦଳ, ଏବଂ ବୋରଝାଞ୍ଜି ଦଳ ଏବଂ ଅନ୍ୟ ଶୈବାଳ ଜାତୀୟ ଦଳ ପୋଖରୀ ଉପରେ ମାଡ଼ି ଚାଲି ପୋଖରୀକୁ ଦୂଷିତ କରିଦିଅନ୍ତି। ସେଇ ଦୂଷିତ ପୋଖରୀରେ ମଶା ମାଛି ସବୁ ଜମେ। ସେଇ ଦୂଷିତ ପୋଖରୀ ଜଳ ଆମେ ବ୍ୟବହାର କଲେ ଆମେ ମଧ୍ୟ ରୋଗରେ ପଡ଼ିଥାଉ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଲ ଗଛ ଆମର ଉପକାର କରେ, କିନ୍ତୁ କେତେକ ସ୍ଥାନରେ କୌଣସି ଉଦ୍ଭିଦ ଯଦି ଜମି ଯାଇଥାଏ, ସେହା ଆମକୁ ଅସୁବିଧାରେ ପକାଇଥାଏ। ଧାନ ଫସଲରେ ମୁଗା ଭଳି ମୁଗା, ବାଳୁଙ୍ଗା ଏସବୁ ଯଦି ଜମନ୍ତି, ଏସବୁ ଗୁଡ଼ିକ ଧାନ ଫସଲର ଆୟକୁ କମେଇ ଦେଇଥାଏ। ଆଚ୍ଛା ପିଲାମାନେ, ଆଜି ତ ଆମେ ବହୁ ବିଷୟରେ ଜାଣିଲେ। ତୁମକୁ ମୁଁ କିଛି କଳାପଟାରେ କାମ ଦେବି, ସେଇଗୁଡ଼ିକର ଉତ୍ତର ତୁମେ ଲେଖି ମୋତେ ବିଜ୍ଞାନ ଖାତାରେ ଆସିବ। ତୁମ ପାଇଁ ପ୍ରଶ୍ନ ହେଲା, ଚାରୋଟି କ୍ଷତିକାରକ କୀଟ ପତଙ୍ଗର ନାମ ଲେଖ, ସେମାନେ କ'ଣ କ୍ଷତି କରନ୍ତି ଲେଖିବ। ତିନୋଟି ଅନାବନା ଉଦ୍ଭିଦର ନାମ ଲେଖିବ, ସେମାନେ କିପରି କ୍ଷତି କରନ୍ତି ଲେଖିବ। ଆଚ୍ଛା ପିଲାମାନେ, ଏମାନଙ୍କ ମଧ୍ୟରୁ ବାଛିଲ କେଉଁମାନେ ଅଲଗା ହେବେ? ମଶା, ମାଛି, ଝିଣ୍ଟିକା ଓ ପ୍ରଜାପତି। ବୁଢ଼ିଆଣୀ, ଟିଙ୍କ, ଉକୁଣି ଆଉ ଅସରପା। ଏମାନଙ୍କ ମଧ୍ୟରୁ କିଏ ଅଲଗା ହେବ କହିବ? ଗହମ, ଲାଜକୁଳି, ବିଛୁଆତି ଆଉ ନିର୍ମୂଳି। ହେଲା, ଏମାନଙ୍କ ମଧ୍ୟରୁ କିଏ ଅଲଗା ହେବ ମୋତେ କହିବ। ଏଇଗୁଡ଼ିକର ଉତ୍ତର ଲେଖିବ, ବିଜ୍ଞାନ ଖାତାରେ ଆସିବ। ତୁମ ପାଇଁ ମୁଁ ଗୋଟେ ପ୍ରୋଜେକ୍ଟ କାମ ନେଇଛି, ପ୍ରୋଜେକ୍ଟ କାମଟି କରିବ। ତୁମ ପାଇଁ ପ୍ରୋଜେକ୍ଟ କାମଟି ହେଲା, କୃଷିକୁ ନଷ୍ଟ କରୁଥିବା କୀଟ ପତଙ୍ଗ ଗୁଡ଼ିକର ଫଟୋ ସଂଗ୍ରହ କରି ବିଜ୍ଞାନ ଖାତାରେ ଯୋଡ଼ିବ ଓ ବିଦ୍ୟାଳୟକୁ ଧରି ଆସିବ। ଆଚ୍ଛା ପିଲାମାନେ, ଆଜି ଆମେ କୀଟ ପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ବହୁତ କଥା ଜାଣିଲେ। ସେମାନେ ଆମର କ'ଣ କ୍ଷତି କରନ୍ତି ସେ ବିଷୟରେ ମଧ୍ୟ ଭଲ ଭାବରେ ଆଲୋଚନା କଲେ। ତୁମେମାନେ ଏସବୁ ଗୁଡ଼ିକ ଭଲ ଭାବରେ ମନେ ରଖିବ ଏବଂ ବହିଟିରେ ଥିବା ପାଠଟିକୁ ଭଲ ଭାବରେ ପଢ଼ିବ। ଆଚ୍ଛା ପିଲାମାନେ, ତୁମେମାନେ ମୋ ସହିତ ସହଯୋଗ କରିଥିବାରୁ